ଭୁବନେଶ୍ୱର କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ବିଜେଡି କଟାକ୍ଷ କରି କହିଛି, ତାହା କେବଳ ଓଡ଼ିଆ ବର୍ଣ୍ଣବୋଧର ଅ ଆ ଭଳି, ତାହାଠୁ କେବେ ଆଗକୁ ଯାଉନାହାନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କିଛି ଢଙ୍ଗରେ କାଉଣ୍ଟର ରଖିଛନ୍ତି ନୟାଗଡ଼ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଥିଲା ବେଳେ ରାଜ୍ୟ ସରକାରଙ୍କ ନିଦ ବହୁତ ପରେ ଭାଙ୍ଗୁଛି। ବିଲକୁ ଯାଇ ମିଛ ପ୍ରହସନ କରି ଚାଷୀକୁ ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ପରିସ୍ଥିତିରେ ରାଜ୍ୟରେ 8ରୁ 10 ଚାଷୀ ମୃତ୍ୟୁବରଣ କଲେଣି। ଆଗାମୀ ଦିନରେ ସ୍ଥିତି କ'ଣ ହେବ ତାହା କଳ୍ପନା କରିବା କଷ୍ଟ। ତେଣୁ ଏ ଭୁଆଁ ବୁଲାଇବା ନୀତି ବନ୍ଦ ହେଉ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ଏହି ସମ୍ବେଦନଶୀଳ ସମୟରେ ଚାଷୀମାନଙ୍କ ସହ ଠିଆ ନ ହୋଇ ସଭା କାର୍ଯ୍ୟକ୍ରମ କରି ଶ୍ରେୟ ନେବାକୁ ବସିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଓଦା ଧାନକୁ କିଣି ନିଅନ୍ତୁ ସରକାର, ରାଜ୍ୟ ରାଜକୋଷରୁ ଚାଷୀକୁ କ୍ଷତିପୂରଣ ଦିଅନ୍ତୁ, ନଚେତ୍ ବିଜେଡି ଏହାର ଉଚିତ ଜବାବ ଦେବ ବୋଲି କହିଛନ୍ତି ସେ। ଏହା ବ୍ୟତୀତ ବିଜେଡି ସରକାରର କାମ ଯୋଗୁଁ ବିଜେପି ଆଜି କୃଷି ବିଭାଗର ଉନ୍ନତିରେ ଶ୍ରେୟ ନେଉଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଧାୟକ ଅରୁଣ ସାହୁ।
ଯେ ସିଏ 7 ମାସର ସରକାର ଚଳେଇଲା ପରେ ଏବଂ ଏ ରାଜ୍ୟ ସରକାର 7 ମାସରୁ ଅଧିକା ସମୟ ଚାଲିଲା ପରେ ବି ସିଏ ଓଡ଼ିଆ ବର୍ଣ୍ଣବୋଧର ଅ ଆରୁ ଅଧିକା ବାଟ ଯାଉନାହାନ୍ତି। ସିଏ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ ବା ଉପକ୍ରମଣିକାରେ ରହିଗଲେ। ଯାଇକି ତାଙ୍କ କେନ୍ଦ୍ର ବଡ଼ ଇଞ୍ଜିନ ସରକାରକୁ ପଚାରନ୍ତୁ, ଆପଣମାନେ ଓଡ଼ିଶାକୁ ଏତେ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କାହିଁକି ସମ୍ମାନିତ କଲେ, କାହିଁକି ଆୱାର୍ଡ ଦେଲେ? ଆଜି ଯୋଉ ପରିସ୍ଥିତିରେ ସେମାନେ ଛିଡ଼ା ହେଇଛନ୍ତି, ଗତ ସରକାରର କୃତକର୍ମ ଯୋଗୁରୁ ସେମାନେ ଆଜି ଛିଡ଼ା ହେଇଛନ୍ତି। ଆଉ ଯୋଉ କିଛି ପ୍ରଗତି ଚାଲିଥିଲା, ଅଗ୍ରଗତି ହଉଥିଲା, ବର୍ତ୍ତମାନ ଠପ୍ ହେଇଗଲାଣି। 7 ମାସର ଉପଲବ୍ଧି ସାରା ଓଡ଼ିଶାବାସୀ ଅନୁଭବ କଲେଣି ଯେ ବର୍ତ୍ତମାନ ଆଉ ଆଗକୁ ଯିବା ପରିସ୍ଥିତି ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲାଣି। ମଞ୍ଚରେ ଭାଷଣ ଦେବା, କିଛି ହେଇନି କିଛି ହେଇନି କହିବା, ନଈ ବଢ଼ିର ଦୃଶ୍ୟ ପଢ଼ିକି ଆସିଥିବେ, ଗାଈର ଆତ୍ମକାହାଣୀ ପଡ଼ିଗଲେ ଯେମିତି ମୁଣ୍ଡ ବୁଲେଇ ହୁଏ, ସେମିତି ହଉଥିବା ଏ କଥାକୁ ବନ୍ଦ କର। ଲମ୍ବା ସମୟ ଧରି ବକ୍ତବ୍ୟ ନ ଦେଇ ଯାହା ବାସ୍ତବତା, ଯାହା ସତ୍ୟତାକୁ ସାମ୍ନା କର। ସରକାର ନିଜେ ବର୍ତ୍ତମାନ ରାଜକୋଷରୁ ପ୍ରଥମେ ଚାଷୀକୁ କ୍ଷତିପୂରଣ ଦଉ ଏବଂ ତାର ଯୋଉ ଧାନ ସେ ଯୋଉ ଯାହା କିଛି ସେଇ ପାଣିରୁ ଛାଣିକି ଆଣି ରଖିଛି, ତାକୁ କିଣି ନଉ ଏବଂ ଲୋକଙ୍କ ପାଖରେ ଠିଆ ହେଇକି ଆଶ୍ୱାସନା ଦଉ, ବିଶ୍ୱାସ ଦଉ, ଭରସା ଦଉ, ଏ ସରକାର ଆପଣମାନଙ୍କ ପାଇଁ ଅଛି। ଇଏ କୌଣସି କଥା କରୁନାହାନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।